ହେଇଯାଇଛି। ଯେମିତି ମତେ ରାସ୍ତାରେ ଦେଖିଲା, ସିଏ ପ୍ରତିଶୋଧ ମୋଠୁ ନେଇଗଲା।
ମିଛେଇ କୋଉଠିକାର, ମୁଁ ତୋ କଥା ଜମା ଶୁଣିବିନି, ଜମା ମାନିବିନି। ତୁ ଗୋଟେ ପିଲାକୁ ମାରିକି ପାପ କରିଛୁ।
ସାନ ଭାଉଜ, ରାତି 10ଟା ବାଜିବାକୁ ବସିଲାଣି, ବାପା ବୋଉ ବି ଘରେ ନାହାନ୍ତି, ଖାଇବା କଥା କ'ଣ କରିବା?
ମୁଁ ଜାଣିନି, ମତେ ଭୋକ ନାହିଁ।
ମୁଁ ଖେଚୁଡ଼ି କରିଦେଇ ପାରିବି, ସମସ୍ତଙ୍କ ପାଇଁ କରିବି।
ମୁଁ କହିଲି ନା ମୁଁ ଜାଣିନି, ତମର ଯାହା ଇଚ୍ଛା ହଉଛି ତମେ କର।
କିଛି ଠିକ ହବନି ଏ ଘରେ, ଆଉ କିଛି ଠିକ ହବନି, ସବୁ ବର୍ବାଦ ହେଇଯିବ, ସବୁ ବର୍ବାଦ ହେଇଯିବ, କିଛି ଠିକ ହବନି ଏ ଘରେ, ଆଉ କିଛି ବି ଠିକ ହବନି।
ତମେ ପୁଣି ପିଇକି ଆସିଛ? ତମେ ଭାଉଜଙ୍କୁ କଥା ଦେଇଥିଲ କି କେବେ ପିଇବନି।
ବୋଉ କଣ କହିଲୁ? ବୋଉ ତ ବୋଉ କାଇଁ? ଆରେ ତୋ ସେ ବୋଉ ପରା ବୋଉକୁ ଘରୁ ବିଦା କରିଦେଲା, ଆଉ ଏ ଯେ ଜବାବର ମୂଲ୍ୟ କୋଉଠି ରହିଲା?
ବାପା, ତମେ ଜମା ଏମିତି କରନି, ଘରେ ସାନ ଭାଉଜ ଅଛନ୍ତି, ବିକି ଭାଇ ବି ଆଜି ଖରାବେଳେ ପିଇକି ଆସିଥିଲା। ତମେ ଯଦି ଏମିତି କରିବ ତାହେଲେ ଆମେମାନେ କ'ଣ କରିବୁ?
ନାଇଁ, ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ, ଏ ଘରେ ଆଉ କିଛି ରହିବନି, ସବୁ ଶେଷ ହେଇଯିବ। ହଁ।
ମରିଗଲି, ମରିଗଲି ଲୋ ବୋଉ।
ବୋଉ, ଆପଣଙ୍କର ଇଏ କେମିତି ହେଲା?
କଣ ଆଉ ହବ, ଦେବା ସ୍ତ୍ରୀ ମୋଠୁ ପ୍ରତିଶୋଧ ନେଇଛି।
ମାନେ?
ମୁଁ ତାକୁ ଆଉ ତା ସ୍ୱାମୀକୁ ଘରୁ ବାହାର କରିଦେଇଥିଲି। ହଁ, ମୁଁ ଯେତେବେଳେ ବଜାରରୁ ଆଉଥିଲି, ଦେବା ତା ସ୍ତ୍ରୀ କି ଗାଡ଼ି ଶିଖାଉଥିଲା। ହଁ, ଶାଶୁ ଘରେ ଥିଲେ ତ ଏସବୁ କରିପାରିନଥାନ୍ତା। ବାସ୍, ବାହାରକୁ ଯାଉ ଯାଉ ତ ଅସଲ ରୂପ ଦେଖାଇଦେଲା।
ହେଲେ ବୋଉ, ଆପଣ ଆଗ କୁହନ୍ତୁ, ଆପଣଙ୍କ ହାତ ଏମିତି କେମିତି ହେଲା?
ମତେ ଦେଖୁ ଦେଖୁ ସିଧା ଗାଡ଼ି ଆଣି ଚଢେଇ ଦେଲା।
ମିଛ। ଆରେ ମୋ ବୋଉ ଆମ ପାଇଁ ଜୀବନ ଦେଇପାରିବ, ଏମିତି କାମ କେବେ ବି କରିପାରିବନି।
ବାପା ଠିକ କହୁଛନ୍ତି, ଭାଉଜ କେବେ ବି ଏମିତି ଜାଣି ଜାଣି କରିବେନି।
ବୋଉ, ତୁ ଆ କଥା ମୋଟେ ଶୁଣନା। ଲୋ, ନିଜେ ବା ହୋସରେ ନାହିଁ, ଅସିଜା ମୋର ତ ସତ କଣଟା ଜାଣିବ। ହଁ, ଆଜି ଏ ଘରୁ ସେ ବେଜିତି ହେଇଯାଇଛି। ଯେମିତି ମତେ ରାସ୍ତାରେ ଦେଖିଲା, ସିଏ ପ୍ରତିଶୋଧ ମୋଠୁ ନେଇଗଲା।
ମିଛେଇ କୋଉଠିକାର, ମୁଁ ତୋ କଥା ଜମା ଶୁଣିବିନି, ଜମା ମାନିବିନି। ତୁ ଗୋଟେ ପିଲାକୁ ମାରିକି ପାପ କରିଛୁ, ଦେବୁ ଆଉ ବୋଉକୁ ଘରୁ ବାହାର କରିଦେଇକି ପାପ କରିଛୁ, ଆଉ ପୁଣି ବୋଉ ନାଁରେ କଥା କହି ଆହୁରି ପାପ କରିବୁ? ଏବେ ଘରର ଲକ୍ଷ୍ମୀ ଭିତରେ ମିଛ କହି ପୁଣି ପାପ କରୁଛୁ?
ଚୁପ୍, ଏକଦମ ଚୁପ୍। ଇଏ ଘରର ଲକ୍ଷ୍ମୀ ହେଉଛି ମୋ ବୋହୂ, ତାକୁ ଆଉ ଥରେ ଯଦି ଲକ୍ଷ୍ମୀ କହିଥିବୁ ତାହେଲେ ମେତେ ଚିହ୍ନିବୁ।
ଓହୋ, ବାସ୍ ବନ୍ଦ କର ତମମାନେ। ଖରାବେଳୁ ନା ଟିକରେ ଟିକେ ଖାଇବାକୁ ମିଳିଛି ନା ମୁଁ ଭଲ ଟିକେ ପାଠ ପଢ଼ି ପାରୁଛି। ବାପା, ତମେ ଭିତରକୁ ଚାଲ, ମୁଁ ଖେଚୁଡ଼ି କରିଦେବି, ଆମେ ମିଶିକି ଖାଇବା।
ହଁ ଚାଲ।
ଏମାନେ ଯାହା କୁହନ୍ତୁ, ତୁ ଏମାନଙ୍କ କଥା ଶୁଣୁନା। ଦେଖିବୁ ଦେବା ଆଉ ତା ସ୍ତ୍ରୀର ସତ ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ। ଇଏ ବୋହୂ, ଦେବା ଆଉ ତା ସ୍ତ୍ରୀ ଏ ଘରେ ନାହାନ୍ତି, ଦେଖିବୁ ଏ ଘରେ କେତେ ଶାନ୍ତି ମିଳିବ।
ଆପଣ ତ ଏତେ କଥା କଲେ, ହେଲେ ଶାନ୍ତି କାହିଁ?
ହେଇ, ଚାଲ ଚାଲ ଥାନାକୁ ଚାଲ।
ଛାଡ଼ ମତେ। ଆବେ ତୋ ସାହସ କେମିତି ହେଲା ମତେ ହାତ ଧରି?
ତୁ ଥରେ ଥାନାକୁ ଚାଲ, ମୁଁ ମୋ ସାହସ ଦେଖାଉଛି।
ଛାଡ଼ ମତେ। ମୁଁ ତ କହିଲି ନା ମତେ ଛାଡ଼, ମୁଁ ଯିବିନି, ମୁଁ ଏଠି ବସିକି ପିଇବି।
ଚାଲ।
ମୋର କିଏ କଣ କରିବ ମୁଁ ଦେଖିବି। ଯା ତୁ ଯା। ଛାଡ଼ ମତେ।
ମୋ ହାତ।
ରୁହନ୍ତୁ, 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 ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି। ମୋ ବାପାଙ୍କୁ କ'ଣ ପାଇଁ ନେଇଯାଉଛନ୍ତି? ଛାଡ଼ନ୍ତୁ କହିଲି।
ଇଏ ତୋ ବାପା? ଚାଲ ତାହେଲେ ତୁ ବି ଥାନାକୁ ଚାଲ।
କିନ୍ତୁ ସାର୍, କ'ଣ ପାଇଁ?
ତୋ ବାପା ଏ ମଝି ରାସ୍ତାରେ ବସି ମାଲ ପିଉଥିଲା, ମୁଁ ତାକୁ ଥାନାକୁ ନେଇଯାଉଛି।
ଏ ଆରେ, ଏ ରାସ୍ତା କ'ଣ ତୋ ବାବାର? ଆଁ, ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ପିଇବି। ମୋ ପୁଅ ଚାଲିଗଲା, ମୋ ଘରର ଲକ୍ଷ୍ମୀ ବି ଚାଲିଗଲା। ମତେ ଏବେ ବର୍ବାଦ ହେବାକୁ କେହି ବି ଅଟକେଇ ପାରିବେନି। ମୁଁ ପିଇବି, ମୁଁ ପିଇବି, ହଁ ମୁଁ ପିଇବି।
ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ତାଙ୍କୁ ନିଅନ୍ତୁନି। ମୋ ବାପାଙ୍କ ଜୀବନରେ ବହୁତ ଦୁଃଖ ଅଛି, ସେଇଥିପାଇଁ ସେ ପିଉଛନ୍ତି। କିନ୍ତୁ ସେ ଖରାପ ଲୋକ ନୁହନ୍ତି, ମୁଁ ତାଙ୍କୁ ସମ୍ଭାଳି ନେବି। ଦୟାକରି ତାଙ୍କୁ ନିଅନ୍ତୁନି, ଦୟାକରି।
ଘର ମାମଲା, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଉଛି। ଆଉ ଥରେ ଯଦି ମୁଁ ଏମିତି ଅବସ୍ଥାରେ କେବେ ଦେଖେ, ତାହେଲେ ମୁଁ ଆଉ କେବେ ବି ଛାଡ଼ିବି। ସିଧା ନେଇ ତାକୁ ହାଜତରେ ଭର୍ତ୍ତି କରିବି। ଯା, ନେଇକି ଯା।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ମୋ ବୋଉ ଚାଲିଗଲା, ମୋ ପୁଅ ବି ଚାଲିଗଲା। ମୋତେ ସବୁ ଏକା କରି ଚାଲିଗଲା। ମୋ ବୋଉ ଚାଲିଗଲା, ମୋ ପୁଅ ବି ଚାଲିଗଲା। ମୋତେ ଛାଡ଼ି ମୋ ପୁଅ ପଳେଇଲା।
ନା ଥାଉ, ଆଉ ଥରେ ଚିନ୍ତା କରିବାର ପ୍ରଶ୍ନ ଉଠୁନି।
ଆମେ ମାନୁଛୁ ତୁ ଆମ ପାଇଁ ରିଷିଙ୍କୁ ବହୁତ କଷ୍ଟ ହେଇଛି, ତାଙ୍କୁ ବହୁତ କିଛି ସହିବାକୁ ପଡ଼ିଛି, ଆପଣଙ୍କୁ ବି ଅପମାନ ସହିବାକୁ ପଡ଼ିଥିଲା। ହେଲେ ସେସବୁ ଜାଣି ଜାଣି ହେଇନଥିଲା। ଆମ ପାଇଁ ତ ରିଷି ଏବେ ବି ଆମ ଘରର ପୁଅ ପରି।
ବହୁତ ଠିକ କଥା କହୁଛନ୍ତି। ଆମେ ଆପଣଙ୍କ ପାଖକୁ ଏଥିପାଇଁ ବାହାଘର ପ୍ରସ୍ତାବ ନେଇ ଆସିନୁ ଯେ ରିଷି ବହୁତ ବଡ଼ ବିଜନେସମ୍ୟାନ୍ କି ଆପଣଙ୍କ ଫ୍ୟାମିଲି ଷ୍ଟାଟସ୍ ବହୁତ ବଡ଼। ଆମ ଭଲ ପାଇବା ୟାଠୁ ବହୁତ ଉପରେ ଆଣ୍ଟି। ଆମ ପୁଅ ରିଷିକୁ ବହୁତ ଭଲ ପାଏ।
କିନ୍ତୁ ମୁଁ ଯେତିକି ଜାଣିଛି, ରିଷି ଉପାସନାକୁ ଭଲ ପାଏ। ୱାନ୍ ସାଇଡ୍ ଭଲ ପାଇବା ପାଇଁ ମୁଁ କ'ଣ ମୋ ପୁଅର ଭବିଷ୍ୟତକୁ ନଷ୍ଟ କରିଦେବି?
ନାଇଁ ଭଉଣୀ, ସେମିତି କୁହନ୍ତୁନି। ଉପୁ ଯେମିତି ମୋ ଝିଅ, ରିଷି ବି ସେମିତି ମୋ ପୁଅ। ଆମେ କେମିତି ତାଙ୍କ ଜୀବନ ନଷ୍ଟ କରିବା କଥା ଭାବି ବି ପାରିବୁ? ଦେଖନ୍ତୁ, ଏମିତି ରାସ୍ତା ଉପରେ ତ ଏତେ କଥା ହେଇପାରିବାନି। ଦୟାକରି ଆପଣ ଆମ ଘରକୁ ଆସନ୍ତୁ।
ନହେଲେ ଆମେ ଆପଣଙ୍କ ଘରକୁ ଚାଲି ଆସୁ।
ଆମେ ତ ଆଜି ବି ଏମିତି ଆପଣଙ୍କ ଘରକୁ ବାହାଘର ବିଷୟରେ କଥା ହେବା ପାଇଁ ଯାଉଛୁ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି କଥା ହେବାକୁ ଚାହୁଁନି। କେହି କାହା ଘରକୁ ଯିବା ପ୍ରଶ୍ନ ହିଁ ଉଠୁନି।